ଶୁଣିବା ଆଉ ଏକ ଗୋପାଳ ଭାଣ୍ଡର କାହାଣୀ, ତୁମ ବାପା ମୁଁ। ଦିନକର କଥା, ରାଜା କୃଷ୍ଣଚନ୍ଦ୍ର ଓ ମନ୍ତ୍ରୀଙ୍କର ସଉକ ହେଲା ସେମାନେ ଆଜି ଟିକେ ପରିଭ୍ରମଣରେ ଯିବେ। ରାଜା ଓ ମନ୍ତ୍ରୀ ଯେତେବେଳେ ଗଲେ, ସାଙ୍ଗରେ ମହାରାଜା ଗୋପାଳଙ୍କୁ ମଧ୍ୟ ସାଙ୍ଗରେ ନେଇ କରି ଗଲେ। ବହୁଆଡ଼େ ଏ ତିନି ଜଣ ସାଥୀ ହୋଇ ବୁଲାବୁଲି କଲେ। ଅନେକ ଆଡ଼େ ବୁଲାବୁଲି କରିସାରିବା ପରେ ରାଜା କହିଲେ, ବହୁ ପଥ ଭ୍ରମଣ ହେଇଗଲା, ଏଥର ଫେରିଯିବା। ଏହାପରେ ରାଜା ଓ ମନ୍ତ୍ରୀ ଏବଂ ଗୋପାଳ ସମସ୍ତେ ସାଥୀ ହୋଇ ଫେରିଲେ। ଅଧା ବାଟରୁ ଦୋଛକି ରାସ୍ତା ପଡ଼ିବାରୁ ଗୋପାଳ କହିଲେ, ଛାମୁ ମୋତେ ଯେବେ ଆଦେଶ କରନ୍ତେ, ତାହେଲେ ଆପଣ ରାଜଉଆସକୁ ଯିବେ ତ ଏହି ସମ୍ମୁଖ ରାସ୍ତାରେ ଗଲେ ଆପଣଙ୍କ ଲାଗି ରାସ୍ତା କମ୍ ହୋଇଯିବ। ମୁଁ ଯଦି ଏହିଠାରୁ ବାମ ଦିଗ ରାସ୍ତାରେ ଯିବି, ତାହେଲେ ମୋ ଘରେ ହେଇ ପହଞ୍ଚିଗଲା ପରି। ଯଦି ଛାମୁଙ୍କର ଆଦେଶ ହେବ, ମୋତେ ଆଉ ଅଯଥାରେ ଏତେ ଗୁଡ଼ାଏ ପଥ ପରିଶ୍ରମ କରିବାକୁ ପଡ଼ନ୍ତା ନାହିଁ। ମହାରାଜା ମନ୍ତ୍ରୀଙ୍କ ମୁଖକୁ ଚାହିଁ ହସିଦେଇ ଗୋପାଳକୁ କହିଲେ, ତାହେଲେ ଏହିଠାରୁ ଚାଲିଯାଅ ଗୋପାଳ। ଏହାପରେ ଗୋପାଳ ସେହିଠାରୁ ରାସ୍ତା ଭାଙ୍ଗି ସଳଖ ରାସ୍ତାରେ ଏକାମୁହାଁ ହୋଇ ଚାଲିଲେ। ଖରାର ତାପ ବଢ଼ୁଛି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି ଗୋପାଳ। ସେହି ରାସ୍ତାରେ ରାଜାଙ୍କ ପୁଅ ଓ ମନ୍ତ୍ରୀଙ୍କର ପୁଅ ସାଥିରେ ଗୋପାଳଙ୍କର ଦେଖାହେଲା। ଖରା ତାତିରେ ଗୋପାଳଙ୍କ ମୁଖ ଲାଲ ପଡ଼ିଯାଇଛି। ଅବଶ୍ୟ ପାଖ ହୋଇଯିବାରୁ ରାଜା ପୁଅ ଓ ମନ୍ତ୍ରୀ ପୁଅ ଗୋପାଳଙ୍କୁ ଚିହ୍ନି ପାରି କହିଲେ, କିହୋ ଗୋପାଳ, ଆରେ ମୁଖଟା ତୁମର ଲାଲ ମାଙ୍କଡ଼ ମୁଖ ପରି ଲାଲ ହୋଇଯାଇଛି। କଥା କ'ଣ? ଆପଣ କୁଆଡ଼େ ଯାଇଥିଲେ ଯେ ଏପରି ଟାଣ ଖରାରେ କେଉଁଠାରେ ବିଶ୍ରାମ ନ ନେଇ ଫେରୁଛନ୍ତି? ଆପଣ କ'ଣ ଏକା ଏକା ଯାଇଥିଲେ ନା ଆପଣଙ୍କ ସାଥିରେ ଅନ୍ୟ କେହି ଯାଇଥିଲେ? ଗୋପାଳ ଉତ୍ତର ଦେଲା, ନାହିଁ ମ, ମୁଁ ଏକା କାହିଁକି ଯିବି? ଆମେ ତିନି ଜଣ ସାଥୀ ହୋଇ ଯାଇଥିଲୁ ନା। ରାଜପୁଅ ପଚାରିଲା, ତିନି ଜଣ? ଆପଣ ଆଉ କିଏ କିଏ ଯାଇଥିଲେ? ଗୋପାଳ ହସିଦେଇ କହିଲେ, ମନ୍ତ୍ରୀ ଓ ତୁମ ବାପା ମୁଁ। ଗୋପାଳ ଯେତେବେଳେ ତୁମ ବାପା ମୁଁ ବୋଲି କହିଦେଲେ, ସେ ପରା ରାଜା ପୁଅ, ସେ ଚାଉଁକିନି ରାଗି ଉଠି କହିଲେ, କ'ଣ କହିଲୁ ଗୋପାଳ, ମୋ ବାପା ତୁ? ଠିକ୍ ଅଛି, ତୁମେ ତ ଆମଠାରୁ ବୟସ୍କ ଲୋକ, ଆମେ ନିଜ ହାତକୁ ବା କାହିଁକି ବିଚାର ନେବା? ଆସନ୍ତାକାଲି ରାଜ୍ୟସଭାରେ ଏହାର ବିଚାର ରାଜାଙ୍କ ସମ୍ମୁଖରେ ହେବ। ରାଜା ଓ ମନ୍ତ୍ରୀ ପୁଅ ସେଠାରୁ ଚାଲି ଆସିଲେ। ଘରେ ପହଞ୍ଚିବା ମାତ୍ରେ ସଙ୍ଗେ ସଙ୍ଗେ ଯାଇ ମାତାଙ୍କୁ କହିଲେ, ଦେଖ ମା, ମୁଁ ଗୋପାଳଙ୍କୁ ଏହି କଥା ପଚାରିବାରୁ ସେ ତୁମ ବାପା ମୁଁ ଯାଇଥିଲି ବୋଲି କହିଲେ। ରାଣୀ ଗୋପାଳଙ୍କ କଥାକୁ ଶୁଣି ସଙ୍ଗେ ସଙ୍ଗେ ଲାଲ ରଙ୍ଗ ପଡ଼ିଗଲେ। ସେ ରାଗରେ ଗୋପାଳ ଉପରେ ରକ୍ତ ଚାଉଳ ଚୋବାଉଥିଲେ। ଏକଥା ଶୁଣି ପାତ୍ରମନ୍ତ୍ରୀମାନେ ମଧ୍ୟ କହିଲେ, ରାଜାଙ୍କ ଲାଗି ଗୋପାଳଙ୍କର ଏପରି ଆସାଧ୍ୟ ଦିନକୁ ଦିନ ବି ବଢ଼ିବାରେ ଚାଲିଛି। ଏକଥା ଛାମୁଙ୍କ ଆଗରେ ପଡ଼ିବା ଦରକାର। ତାପର ଦିନ ସଭା କାର୍ଯ୍ୟ ଆରମ୍ଭ ହୁଅନ୍ତେ ରାଜା ତ କ୍ରୋଧରେ ଅଗ୍ନିଶର୍ମା ହୋଇଯାଇଥିଲେ। ସେ ସଭାରେ ପହଞ୍ଚୁ ପହଞ୍ଚୁ ଦୂତକୁ ଡକାଇ ପଠାଇ ଆଦେଶ ଦେଲେ ଯେ ତୁମେ ଯଥାଶୀଘ୍ର ଯାଇ ଗୋପାଳଙ୍କୁ ରାଜାଙ୍କର ଆଦେଶ ଜଣାଇ କହିବ, ତତ୍କ୍ଷଣାତ ସେ ଆସି ରାଜସଭାରେ ଉପସ୍ଥିତ ହେବେ। ଦୂତ ଯାଇ ରାଜାଙ୍କ ଆଦେଶ ଜଣାଇ କହିଲେ, ହେ ଗୋପାଳ, ତୁମେ ବର୍ତ୍ତମାନ ଯେଉଁପରି କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ସଙ୍ଗେ ସଙ୍ଗେ ଛାମୁଙ୍କ ନିକଟରେ ହାଜର ହୋଇଯାଅ। ଏଥର ଗୋପାଳଙ୍କ ଦୂତଠାରୁ ଖବର ପାଇ ଜାଣିପାରିଲେ ଯେ ଏହା ନିଶ୍ଚୟ ଗତକାଲିର ଖବର। ଗୋପାଳ ଆଉ କାହିଁକି ବା ବିଳମ୍ବ କରିବ? ସେ ସଙ୍ଗେ ସଙ୍ଗେ ଯାଇ ଛାମୁଙ୍କ ସମ୍ମୁଖରେ ହାଜର ହେଲା। ଗୋପାଳ ପ୍ରତି ରାଜାଙ୍କର ତ ଖୁବ୍ ରାଗ ହୋଇଯାଇଛି। ସେ ସଙ୍ଗେ ସଙ୍ଗେ ରାଗି ଯାଇ ପ୍ରଶ୍ନ କଲେ, ଗୋପାଳ, ଦିନକୁ ଦିନ ତୁମ୍ଭର ଔଦ୍ଧତ୍ୟ ବଢ଼ି ବଢ଼ି ଚାଲିଛି। ତୁମେ ମୋ ପୁଅର ବାପ, ତାହେଲେ ତୁମେ ମହାରାଜ କୃଷ୍ଣଚନ୍ଦ୍ର। ତୁମର ଉପସ୍ଥିତିରେ ମୋର ଆଉ ଏ ସିଂହାସନରେ ବସିବା ଉଚିତ ନୁହେଁ। ତୁମେ ରାଣୀଙ୍କର ହଂସପୁରକୁ ଗମନ କରିପାର। କ'ଣ ଏହା ଠିକ୍ ନା ଭୁଲ, ମୋତେ କହିଲେ? ଗୋପାଳ ରାଜାଙ୍କଠାରୁ ଏପରି କଟୁକ୍ତି ଶୁଣିବା ପରେ ମୁଣ୍ଡ ତାଙ୍କର ତଳକୁ ହୋଇଗଲା। ସେ ସଙ୍ଗେ ସଙ୍ଗେ ବିନୀତ ସ୍ୱରରେ କହିଲେ, ମୁଁ ଛାମୁଙ୍କର ଲୁଣ ଖାଉଛି ଆଜ୍ଞା, ମୁଁ ଆପଣଙ୍କର ଗୋଲାମ ଆଜ୍ଞା। ମୁଁ ପୁଣି ଯୁବରାଜଙ୍କୁ ଏତେ ବଡ଼ କଥା କହିପାରିବି? ଏଡ଼େ ସାହସ ମୋର ହୋଇଗଲା? ତାହେଲେ ଆପଣ ଯୁବରାଜଙ୍କୁ ପଚାରନ୍ତୁ ଆଜ୍ଞା, ସେ କ'ଣ କହିଲେ, ମୁଁ କ'ଣ କହିଲି। ଗୋପାଳଙ୍କ ଠାରୁ ଏକଥା ଶୁଣିବା ପରେ ରାଜା ଯୁବରାଜଙ୍କୁ ଡକାଇ ପଠାଇଲେ ଓ ପଚାରିଲେ, ତୁମେ ଭାଣ୍ଡଙ୍କୁ କ'ଣ କହିଲ? ଯୁବରାଜ କହିଲେ, ଭାଣ୍ଡେ, ଆପଣ କୁଆଡ଼େ ଯାଇଥିଲେ? ଗୋପାଳ ଉତ୍ତର ଦେଲେ, ଭ୍ରମଣରେ ଯାଇଥିଲୁ। ଯୁବରାଜ କହିଲେ, ଏକା ନା ସାଥିରେ ଆଉ କିଏ ଯାଇଥିଲେ? ସେତେବେଳେ ଗୋପାଳ ମନ୍ତ୍ରୀ ପୁଅକୁ ଦେଖାଇ କହିଲେ, ଆଙ୍କ ବାପା ଓ ତୁମ ବାପା ମୁଁ। ରାଜା ଏହାପରେ ଗୋପାଳକୁ କହିଲେ, ତୁମେ ଯୁବରାଜଙ୍କ କଥାରେ ଏକମତ? ଗୋପାଳ କହିଲେ, ହଁ ଆଜ୍ଞା, ମୁଁ ମାତ୍ର ସେତିକି କହିଛି। ମୁଁ ସ୍ୱୟଂ ଜାଣେ ଯେ ଛାମୁ ମହାରାଜ କୃଷ୍ଣଚନ୍ଦ୍ର ଯେପରି ସତ୍ୟବାଦୀ, ଯୁବରାଜ ମଧ୍ୟ ସେହିପରି ସତ୍ୟବାଦୀ। ସେ ତ ଏଠାରେ ସେତେ ମିଛ କହିନାହାନ୍ତି। ମୁଁ ଏତିକି ମାତ୍ର କହିଛି, ୟାଙ୍କ ବାପା, ମନ୍ତ୍ରୀ ପୁଅକୁ ଦେଖାଇ କହିଲେ, ଓ ଆପଣଙ୍କ ବାପା ମୁଁ।
ଏଥିରେ ଯେବେ ମୋର କୌଣସି ଅପରାଧ ଅଛି, ତାହେଲେ ଆପଣଙ୍କର ଇଚ୍ଛା ଯେପରି ସେହିପରି ଦଣ୍ଡ ଦିଅନ୍ତୁ, ଯାହାକୁ ମୁଁ ମଥାପାତି ଗ୍ରହଣ କରିବି। ଗୋପାଳଙ୍କର ଏକଥା ଶୁଣି ସାରିବା ପରେ ଉପସ୍ଥିତ ଥିବା ପାତ୍ରମନ୍ତ୍ରୀ ସମସ୍ତେ ଅନାଅନି ହେଇ ମୁଖକୁ ଚାହିଁ ହସାହସି ହେଲେ। ଗୋପାଳଙ୍କର ମୁଖରୁ ଏକଥା ଶୁଣି ସମସ୍ତଙ୍କର ଅକଲ ଗୁଡ଼ୁମ ହୋଇଗଲା। ରାଣୀ ଗୋପାଳଙ୍କର କଥା ଶୁଣି ରାଜସଭାରେ ଆଉ ବସିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ରାଣୀ ହଂସପୁରକୁ ପଳାଇଗଲେ। ରାଜା କହିଲେ, ଦେଖ, ତୁମେ ମା ପୁଅ ସମସ୍ତେ କଥାକୁ ଗୁରୁତ୍ୱ ନ ଦେଇ ଅସଲ କଥାକୁ ନ ବୁଝି ଶେଷରେ ଏହିଭଳି ଅପମାନ ସହ୍ୟ କରୁଛ। ଦେଖ, ଯୁବରାଜ ଏହାପରେ ଯେପରି ତୁମଠାରୁ ଏପରି ଭିତ୍ତିହୀନ ସମ୍ବାଦ କେବେ ନ ଶୁଣେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।